11 ଡିସେମ୍ବର 2023 ଠାରୁ 15 ଡିସେମ୍ବର 2023 ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ କବ୍ ବୁଲବୁଲ ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 17ଟି ଜିଲ୍ଲାରୁ 52ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ ଏଜି ମିଶନ ବିଦ୍ୟାଳୟ ଚାନ୍ଦପୁର ଛାତ୍ରଛାତ୍ରୀମାନେ ଯଥାକ୍ରମେ ପ୍ରିୟାଂଶୀ ପ୍ରୀତିଲଗ୍ନା, ଗ୍ଲାଡିସ୍ ଆଲବାନି ମାର୍ଟିନା, ମାନସୀ ରାଉତରାୟ, ସରଗୁନ ପ୍ରଧାନ, ଆଦ୍ୟାଶା ପରିଡ଼ା, ଶକ୍ତିପ୍ରସାଦ ସାହୁ, ଦିବ୍ୟାନୀ ହରିଚନ୍ଦନ, ତନବୀର ଚକ୍ରବର୍ତ୍ତୀ, ପ୍ରିୟାଂଶୀ ବେହେରା, ଲିଅନ୍ ଆଲୱିନ୍, ମାଧବ ମାର୍ଥା, ଜଗଦୀଶ ପଟ୍ଟନାୟକ, ଜନନ୍ୟା ପ୍ରିୟଦର୍ଶିନୀ ଅଂଶଗ୍ରହଣ କରି ସଫଳତା ହାସଲ କରିଥିଲେ। ଗୌରବର ବିଷୟ ଏହି ଯେ ଏଜି ମିଶନ ବିଦ୍ୟାଳୟ ବୁଲବୁଲ ବିଭାଗ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ସେହିପରି ଶାରୀରିକ ଶୃଙ୍ଖଳା ବିଭାଗରେ ଦ୍ୱିତୀୟ ସ୍ଥାନ, ସାଂସ୍କୃତିକ ବିଭାଗର ଲୋକନୃତ୍ୟର କାର୍ଯ୍ୟକ୍ରମରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମର ପ୍ରଶିକ୍ଷଣ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପଲତା ମହାପାତ୍ରଙ୍କ କାର୍ଯ୍ୟ ପ୍ରଶଂସନୀୟ। ଆଜିର ପ୍ରାର୍ଥନା ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଏମ୍ ମାର୍ଟିନ ଛାତ୍ରଛାତ୍ରୀମାନଙ୍କୁ ଉକ୍ତ ସଫଳତାର ପୁରସ୍କାରଗୁଡ଼ିକୁ ପ୍ରଦାନ କରି ସ୍କାଉଟ୍ ଆଣ୍ଡ ଗାଇଡ୍ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନର ବାର୍ତ୍ତା ଶୁଣାଇଥିଲେ। ତା ସହିତ ବିଦ୍ୟାଳୟର ସ୍କାଉଟ୍ ଆଣ୍ଡ ଗାଇଡ୍ ପ୍ରଶିକ୍ଷଣ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପଲତା ମହାପାତ୍ରଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବାରୁ ବିଦ୍ୟାଳୟର ମ୍ୟାନେଜର ଶ୍ରୀମତୀ ସାଇନି ବିନୁକୁ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ଚାନ୍ଦପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।